ଧନୁ ଶୋଭା ପାଉଛି ବର୍ତ୍ତମାନ ଶ୍ରୀ ଅଁଳା ବେଢ଼ା ଉପରେ, ଦଧିନଉତି ଉପରେ। କହିଲେ କ୍ଷୌଣୀ ଯଶ ରଥ ରଥାଙ୍ଗ ଯୁଗଳଂ, ଇଏ ପୃଥିବୀ ହେଲା ରଥ, ରଥାଙ୍ଗ ଚନ୍ଦ୍ରାର୍କ ବିମ୍ବଦୟଂ, ସୂର୍ଯ୍ୟ ଚନ୍ଦ୍ର ହେଲା ତାର ଚକ। କ୍ଷୌଣୀ ଯଶ ରଥ ରଥାଙ୍ଗ ଯୁଗଳଂ ଚନ୍ଦ୍ରାର୍କ ବିମ୍ବଦୟଂ କୋଦଣ୍ଡ କନକାଚଳ ହରିରବୁତ। ଆରେ ମେରୁଗିରି ହେଲା ଧନୁ, ହରି ବାଣ ହେଲା ବିଷ୍ଣୁ, ବାଣ ବିଷ୍ଣୁ। ଆପଣ ଦେଖିବେ, କହିଲେ ମାରଂ ବାରୟତା କୈଳାସ ନିକଟେ ଦକ୍ଷାଧର ଧ୍ୱଂସନେ ବିଷ୍ଣୁ ବାଣୟତା ପୁରତ୍ରୟ ଜୟ କ୍ଷଡ଼ଙ୍ଗଳ ବିଭ୍ରତେ। ଆପଣ ଆଉ କଣ କଲେ ନା ପ୍ରଭୁ ନା ବିଷ୍ଣୁ ବାଣୟତା ପୁରତ୍ରୟ ଜୟ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ ଏବଂ ତାରକାକ୍ଷ, ଇଏ ତିନିଟା ରୌପ୍ୟପୁର, ତାମ୍ରପୁର ଏବଂ ସୁବର୍ଣ୍ଣପୁର କରିଥିଲେ। ଇଏ ଗୋଟିଏ ଯୋଗରେ ତିନିଟାକ ଗୋଟିଏ ସରଳ ରେଖାରେ ରହିବେ। ତାକୁ ଯିଏ ବିନ୍ଧି ପାରିବ ତ୍ରିପୁରାସୁରକୁ ମାରିବ ଓ ଦୁର୍ବୁଦ୍ଧ୍ୟ ବର। ଆରେ ବିଧି ଆରାଧି ସିଦ୍ଧି, ବିଧି ଆରାଧି ସିଦ୍ଧି ପରେ ଲଭି ପ୍ରସିଦ୍ଧି, ଦୁର୍ବୁଦ୍ଧି ସେ ତାରକାସୁର। ଆପଣଙ୍କୁ ଇଏ ତାରକାସୁରର ମହିମା ଅବର୍ଣ୍ଣନୀୟ ମହିମା। ତେଣୁ ସେଇ କଥା ଆପଣ ଦେଖିଲେ ସାମ୍ବେ ପରଂ ବ୍ରହ୍ମଣୀ, ଆପଣ ଦେଖୁଛନ୍ତି ସେଇ ଧନୁ ଆଡ଼କୁ ଗତିଶୀଳ ହେଉଛନ୍ତି ସମର୍ଥା ସେବକମାନେ। ଯେ ତୁଣୀର ଜଳଧି ହୟ ଶ୍ରୁତିତୟ, ଇଏ ସମୁଦ୍ର ହେଲା ତୁରୀର ଘୋଡ଼ାମାନେ ହେଲେ ତାର ଚାରି ଘୋଡ଼ା ହେଲା ଅଶ୍ୱ, ମର୍ଦି ଭୁଜଙ୍ଗାଧିପ ଶେଷନାଗ ହେଲେ ବାଣ ବାଣ। ତସ୍ମିନ୍ ହୃଦୟଂ ସୁଖେନ ରମତାଂ ସାମ୍ବେ ପରଂ ବ୍ରହ୍ମଣୀ। ଆପଣଙ୍କ ହୃଦୟର ପରାତ୍ପର ନାହିଁ, ତାକୁ କିଏ ବଧ କରିପାରିବ ନା ମୋ ଭୀତି ନାସ୍ତି ଭୁଜଙ୍ଗ ପୁଙ୍ଗବ ବିଷାତ ପ୍ରୀତି ନ ଚନ୍ଦ୍ରାମୃତେ ନା ଶୌଚୌ କପାଳ ଦାମ ଲୁଣନା, ନା ଶୌଚୌ କପାଳ ଦାମ ଲୁଣନା ଶୌଚଂ ନ ଗଙ୍ଗା ଜଳ। କହିଲେ ନ ସୁଖଂ ଚିତି ନ ଦୁଃଖଂ ଚିତି ଭସ୍ମନା ନ ତ ସୁଖଂ ଗୌରୀସ୍ତନା ଲିଙ୍ଗନା ଲିଙ୍ଗନା ଦାତ୍ମା ରାମ ତନୟା ହିତାହିତ ସମ ସ୍ୱସ୍ଥ ହର ପାତୁ ବହ। ହେ ପ୍ରଭୁ, ଆପଣଙ୍କର ଭୀତି ନାହିଁ ଭୁଜଙ୍ଗ ପୁଙ୍ଗବରେ, ପ୍ରୀତି ନ ଚନ୍ଦ୍ରାମୃତେ, ଚନ୍ଦ୍ରାମୃତରେ ମଧ୍ୟ ପ୍ରୀତି ନାହିଁ। କହିଲେ ଆଉ କଣ ଆପଣଙ୍କର ନାହିଁ ନା ଭୀତି ନାସ୍ତି ଭୁଜଙ୍ଗ ପୁଙ୍ଗବ ବିଷାତ ପ୍ରୀତି ନ ଶୌଚ ଗଙ୍ଗା ଜଳାତ ନା ଶୌଚ କପାଳ ଦାମ ଲୁଣନା। କପାଳ ଧାରଣ କରିଛନ୍ତି ଆପଣ, ଅଶୌଚ ନୁହନ୍ତି, ଶୌଚ ନ ଗଙ୍ଗା ଜଳ, ଶୌଚ ମଧ୍ୟ ନୁହନ୍ତି ଗଙ୍ଗା ଜଳରେ। ଆପଣ ଆହୁରି କଣ କରିବେ ନା ଆପଣଙ୍କର ମହିମା ପୀୟୁଷେଣ ବିଷାଣ ତୁଲ୍ୟ ମଶନଂ ସ୍ୱର୍ଗେ ଶ୍ମଶାନ ସ୍ଥିତି, ଯେ ଏକାଧାରରେ ବିଷ ଖାଆନ୍ତି ଅମୃତ ଖାଆନ୍ତି, ସ୍ୱର୍ଗ ଏବଂ ଶ୍ମଶାନରେ ସ୍ଥିତି ଆପଣଙ୍କର। ପୀୟୁଷେଣ ନିର୍ଭେଦ ପୟସା ଅନଳ ସାଧନେ ଯସ୍ୟ ବିଶେଷାଗ୍ରହ। ତେଣୁ ଏପଟେ ଅନଳକୁ ଧରିଛନ୍ତି ନିର୍ଭେଦ ପୟସା, ଆପଣ ଅମୃତ ଧାରଣ କରିଛନ୍ତି ଚନ୍ଦ୍ରରେ ମୁଁ ମସ୍ତକରେ, ଏବଂ ନଳସ୍ୟ ଦହନ ଅନଳ ମଧ୍ୟ ଧରିଛନ୍ତି। ଗୋଟେ ତୃତୀୟ ଚକ୍ଷୁର ଅଗ୍ନି ଚକ୍ଷୁର ଅନଳ ଅଛି। ନିର୍ଭେଦ ପୟସ ନଳସ୍ୟ ଦହନ ଯଶେଷ ବିଶେଷ ଆଗ୍ରହ, ଆପଣଙ୍କର ବିଶେଷ ଆଗ୍ରହ। ଆପଣ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଚଢୁଛନ୍ତି ସମର୍ଥା ସେବକ, କେତେ ସୁନ୍ଦର ଭାବରେ ସମର୍ଥା ସେବକ ବର୍ତ୍ତମାନ ଚଢୁଛନ୍ତି। ଆଙ୍କର ମହିମା ମଧ୍ୟ ଅବର୍ଣ୍ଣନୀୟ ମହିମା। ଇଏ ସମର୍ଥା ସେବକଙ୍କର ଏ କାର୍ଯ୍ୟ କରିବା ପାଇଁ ଜଗତରେ ମାନେ ପ୍ରସାଦ। ଜୟ ଭାର୍ଗବ ବନ୍ଦିତ ବିଶ୍ୱାସର, ଜୟ ଅଗସ୍ତି ପୂଜିତ ମହେଶ୍ୱର, ଜୟ ପୁରନ୍ଦର ପୂଜ୍ୟ ସୁରେଶ୍ୱର, ଜୟ ବାଣାସୁର ପୂଜ୍ୟ ଉମାବର, ଶିବ ଶଙ୍କର ହେ ଶିବ ଶଙ୍କର ହେ ଶିବ ଶଙ୍କର ହେ, ସ୍ଥାଣୁ ରୁଦ୍ର ଉମାପତି ଈଶ୍ୱର ହେ, ଜୟ କରୁଣା ବାରିଧି କୃପା କରଂ, ଜୟ ଭକ୍ତ ବାଞ୍ଛା ସିଦ୍ଧି ପୂର୍ଣ୍ଣ କରଂ, ଜୟ ଦୂରିତ ନାଶନ ଦିଗମ୍ବରଂ, ଜୟ ବ୍ରହ୍ମନାଦ ଶ୍ରୀ ଡମ୍ବରୁଧରଂ, ଶିବ ଶଙ୍କର ହେ ଶିବ ଶଙ୍କର ହେ ଶିବ ଶଙ୍କର ହେ, ସ୍ଥାଣୁ ରୁଦ୍ର ଉମାପତି ଈଶ୍ୱର ହେ, ଜୟ ଗୌତମ ମୁନି ହୃଦୟ ହାରଂ, ଜୟ ସନକ ସୌନକ ପୂଜ୍ୟବରଂ, ଜୟ ରଘୁନାଥ ନାଥ ରାମେଶ୍ୱରଂ, ଜୟ ଗୋପୀନାଥ ନାଥ ଗୋପେଶ୍ୱରଂ, ଶିବ ଶଙ୍କର ହେ ଶିବ ଶଙ୍କର ହେ ଶିବ ଶଙ୍କର ହେ, ସ୍ଥାଣୁ ରୁଦ୍ର ଉମାପତି ଈଶ୍ୱର ହେ। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଶ୍ରଦ୍ଧେୟ କନିଷ୍ଠ ଭ୍ରାତ ପରବର୍ତ୍ତୀ ଘୋଷକଙ୍କୁ ମୁଁ ଏଇଠାରୁ ବାଣୀକୁ ବର୍ଦ୍ଧିତ କରିବା ପାଇଁ ଏବଂ ଏ ଅପୂର୍ବ ଲୀଳା, ଏ ଦିବ୍ୟ ଦୃଶ୍ୟକୁ ସନ୍ଦୋହ କରିବା ପାଇଁ ଆପଣମାନଙ୍କୁ ଓଟିଭି ପରଦା ମାଧ୍ୟମରେ ଆପଣମାନେ ସେମିତି ଅବଲୋକନ ମୁଦ୍ରାରେ ଥାଆନ୍ତୁ, ଅବଲୋକନବତ ରହନ୍ତୁ ଏବଂ ନିର୍ନିମେଷ ମୁଦ୍ରାରେ ରହନ୍ତୁ, ଭଗବାନଙ୍କୁ କୃପା ପ୍ରାପ୍ତ ହୁଅନ୍ତୁ। ପରବର୍ତ୍ତୀ ଘୋଷକ ଓಂ ନମଃ ଶିବାୟ।
ନମ ଶିବାୟ, ନମ ଶିବାୟ। ପ୍ରକମ୍ପିତ ଆଜି ଚତୁର୍ଦିଗ ଭଗବାନ ଶିବ ଶଙ୍କରଙ୍କର ଅପୂର୍ବ ନାମର ପୁନଶ୍ଚରଣରେ ଆଜି ଭକ୍ତର ଅନ୍ତଃକରଣ ଦ୍ରବୀଭୂତ। সকଳେ ଆଜି ନିର୍ବିମେଷ ନୟନରେ ନିଜର ଏଇ ନୟନ ରୂପକ ଦୀପରେ ପ୍ରେମର ତୈଳକୁ ପରିପୂର୍ଣ୍ଣ କରାଇ ମହାପ୍ରଭୁଙ୍କ ଠାରେ ନୟନର ଜ୍ୟୋତିକୁ ଦୀପ ସ୍ୱରୂପରେ ଅର୍ପଣ କରିଛନ୍ତି। ହେ ଠାକୁରେ, ଆପଣ ତୃତୀୟ ନୟନର ଅପୂର୍ବ ଅଧିକାରୀ। ଆପଣ ତୃତୀୟ ନୟନର ପ୍ରୟୋଗରେ ଜଗତରୁ ଅନ୍ଧାରର କାଳିମାକୁ ଦୂରୀଭୂତ କରିଦେଇ ପାରନ୍ତି। ଏଇ ମହାଦୀପର ଅପୂର୍ବ ଜ୍ୟୋତି ଶିଖା ଆଜି ଚତୁର୍ଦିଗରେ ବିଚ୍ଛୁରିତ ହେଉ, ରୋଗ ଶୋକ ଦୁଃଖ ଦାରିଦ୍ର ଦାହିତ ହଉ। ହେ ଶିବ ଶମ୍ଭୁ, ଆପଣଙ୍କର କୃପା ବୃଷ୍ଟି ହେଉ। ଆଜି ଚତୁର୍ଦିଗରେ ତ୍ରିପୁରରେ ପ୍ରତ୍ୟେକ ଦେବ, ଗନ୍ଧର୍ବ, ଯକ୍ଷ, ନାଗ, କିନ୍ନର, ମନୁଷ୍ୟ ପ୍ରତ୍ୟେକ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏଇ ସ୍ୱର୍ଣ୍ଣାଦ୍ରିରେ ଅବସ୍ଥିତ ଅପୂର୍ବ ଦେଉଳର ସୁନ୍ଦର ଚୂଡ଼ାକୁ। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଡାକରା, ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ ତ୍ରିଭୁବନେଶ୍ୱରଙ୍କର ଜୟ ହଉ, ମହାପ୍ରଭୁ ଶିବ ଶଙ୍କରଙ୍କର, ଯାହାଙ୍କର ଏ ପବିତ୍ର ରାତ୍ରି, ଯାହାଙ୍କ ପାଇଁ ଏ ମହାଶିବରାତ୍ରି, ଯାହାଙ୍କର କଲ୍ୟାଣରେ ଜଗତରୁ ସକଳ ଦୁଃଖ ନିଶେଷ ହୋଇଯିବ, ସେଇ ମହାପ୍ରଭୁ କୃପା କରନ୍ତୁ। ସମର୍ଥା ସେବକମାନେ କୌଶଳ କ୍ରମେ ପୁରୁଷାନୁକ୍ରମେ ଏ ଦେଉଳ ଆରୋହଣର ଏ ଯୋଉ ଅପୂର୍ବ କ୍ରିୟାକୁ ସେମାନେ କୌଶଳରେ ହାସଲ କରିଛନ୍ତି। ମହାପ୍ରଭୁଙ୍କର ନାମ ଜପି ଜପି ଗୋଟିଏ ପବ ପରେ ଗୋଟିଏ ପବକୁ ଆରୋହଣ କରି ଦେଉଳର ଶିଖା ଅଁଳା ବେଢ଼ା ଯାହାକୁ ଆମେ କହୁଛେ, ସେଇ ଶୀର୍ଷ ସ୍ଥାନ ଆଡ଼କୁ ଗମନ କରୁଛନ୍ତି, ଯେଉଁଠି ରହିଛନ୍ତି ଅପୂର୍ବ କଳସ, କଳସ ଉପରେ ପିନାକ ଧନୁ, ଧନୁରେ ଆତଙ୍କ ନାଶନ ବାନା, ଯେଉଁ ଚୂଡ଼ାରେ ପହଞ୍ଚି ମହାପ୍ରଭୁଙ୍କର ଏଇ ମହାଦୀପ ସମର୍ପିତ ହେବ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ପବିତ୍ର ଶିବରାତ୍ରିରେ ପ୍ରତ୍ୟେକ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି। ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ମହାଦୀପକୁ ଅପେକ୍ଷା କରି ଅଛନ୍ତି। କିଏ ନିର୍ଜଳା, କିଏ ଫଳାହାର କରି, କିଏ ସାତ୍ವಿକ ଭୋଜନ କରି ଏହି ବ୍ରତ ଉପାସକୁ ପାଳନ କରିଛନ୍ତି, ନିଷ୍ଠାର ସହ ପାଳନ କରିଛନ୍ତି। ଜୟ ଶ୍ରୀ ଶିବରାମ ପିନାକୀ ବନଚାରୀ ମୃଗଧର ମୌଳି ଦାନବେ ଅନ୍ତକାରୀ। ଜୟ ଶ୍ରୀ ଶିବରାମ ଈଶାନ ଅତି ଶାନ୍ତ ଶାର୍ଦୁଳ ଚର୍ମଧାରୀ ବକଳ ବିଭୂଷିତ। ଜୟ ଶ୍ରୀ ଶିବରାମ ତ୍ରିନେତ୍ର ପୂର୍ଣ୍ଣତମ ଚିତାଭସ୍ମ ଧୂସର ଅତୁଲ୍ୟ ଅଭିରାମ ଏମନ୍ତ ପ୍ରଭୁ ତୁମ୍ଭେ ଯେ ଅଟ। ହେ ମହାପ୍ରଭୁ, ତୁମେ ସେଇ ଅଭିରାମ ମୂର୍ତ୍ତି, ଯିଏ ଜଗତ ଜନକୁ ସୁନ୍ଦର ଦର୍ଶନ ଦେଇ ଜଗତ ଜନଠାରେ କଲ୍ୟାଣ କର। ମହାପ୍ରଭୁଙ୍କର ଅପୂର୍ବ ଦେଉଳ ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ରେଖ ଶୈଳୀରେ ନିର୍ମିତ ଏ ଅପୂର୍ବ ଦେଉଳ, 1060 ମସିହାର ଏ ଦେଉଳ ଆଜି ବି ଛିଡ଼ା ହେଇଛି ସ୍ୱର୍ଣ୍ଣାଦ୍ରିରେ। ବିନ୍ଦୁ ସାଗର, ଯାହା ମହାପ୍ରଭୁଙ୍କର ତ୍ରିଶୂଳ ମୁନରେ ସ୍ୱୟଂ ପ୍ରଭୁ ଖୋଦିତ କରାଇ ମା ପାର୍ବତୀଙ୍କର ତୃଷା ହରଣ କରିଥିଲେ, କୀର୍ତ୍ତି ଏବଂ ବାସକୁ ବିନାଶ କରି ମା ପ୍ରତିଷ୍ଠା କରିଥିଲେ ଏଠି ଦେବୀ ପାଦହରା ତୀର୍ଥ, ଯେଉଁ ତୀର୍ଥରେ ଭଗବାନ ସ୍ୱୟଂ ନିଜର ପତ୍ନୀ ପାର୍ବତୀଙ୍କ ସହିତ ଏଠି ଚିତ୍ତ ବିନୋଦନ ପାଇଁ ବିଜେ କରିଛନ୍ତି। ଭକ୍ତମାନଙ୍କୁ ଏକାନ୍ତରେ କୃପା କରିବା ପାଇଁ ଦେଉଳ ଚୂଡ଼ାକୁ ଉଠିଲା ମହାଦୀପ। ଅପୂର୍ବ ଭାବ ନେଇ ଆପଣମାନେ ଦର୍ଶନ କରନ୍ତୁ, କରପତ୍ର ଯୋଡ଼ି ଦିଅନ୍ତୁ। ହୋ ଭଗତେ, କୁହନ୍ତୁ କୁହନ୍ତୁ ନମଃ ଶିବାୟ, ନମଃ ଶିବାୟ, ହର ହର ମହାଦେବ, ନମଃ ଶିବାୟ, ନମଃ ଶିବାୟ, କୈଳାସପତି ମହାଦେବ, ନମଃ ଶିବାୟ, ନମଃ ଶିବାୟ, ଲିଙ୍ଗରାଜ ମହାଦେବ, ନମଃ ଶିବାୟ, ନମଃ ଶିବାୟ, ତ୍ରିଭୁବନେଶ୍ୱର ମହାଦେବ, ନମଃ ଶିବାୟ, ନମଃ ଶିବାୟ। ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରି ଉର୍ଦ୍ଧ୍ୱବାହୁ ହୁଅନ୍ତୁ, ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଜୀବନ ହଉ ଶିବମୟ, କଟିଯାଉ ସକଳ ପାପ ଏ ଜୀବନରୁ। ଆପଣମାନଙ୍କ ପାଖରେ ମୋର ଅଗ୍ରଜ ଲକ୍ଷ୍ମୀକାନ୍ତ ଭାଇ ଏ ମହାଦୀପର ଅପୂର୍ବ ଜ୍ୟୋତିକୁ ଆପଣମାନଙ୍କ ପାଖରେ ଆହୁରି ଅଧିକ ଶବ୍ଦରେ ପ୍ରଜ୍ୱଳିତ କରାଇବେ। ଜୟ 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 ଲିଙ୍ଗରାଜ।
ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ପୀଠଂ ଆଳୟ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା ଲିଙ୍ଗମ ଆକାଶ ମୂର୍ତ୍ତି। ଇଏ ସମର୍ଥା ସେବକମାନେ ବର୍ତ୍ତମାନ ଦଧିନଉତି ପାଖରେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ନମସ୍ତୁଙ୍ଗ ଶିରଚୁମ୍ବୀ ଚନ୍ଦ୍ର ଚାମର ଚାରବେ ତ୍ରୈଲୋକ୍ୟା ନଗରାରମ୍ଭ ମୂଳ ସ୍ତମ୍ଭାୟ ସମ୍ଭବେ। ଆପଣ ହେଉଛନ୍ତି ଆଧାର ସ୍ତମ୍ଭ, ବ୍ରହ୍ମାଣ୍ଡର ଆଧାର ସ୍ତମ୍ଭ। ଆପଣ ସେଇ ସ୍ୱନକ୍ଷତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଋତୁରେ ତିଥିରେ ଅଗ୍ନିସ୍ତମ୍ଭ ରୂପରେ ବିଦ୍ୟମାନ ହେଇଥିଲେ। ବ୍ରହ୍ମା ଶିବ, ବ୍ରହ୍ମା ଏବଂ ବିଷ୍ଣୁ ତାର ଆଦିଅନ୍ତ ପାଇନଥିଲେ। ଏଇ ଲିଙ୍ଗର ପ୍ରତୀକ ହେଉଛନ୍ତି ଏଇ ଅଗ୍ନିସ୍ତମ୍ଭର ପ୍ରତୀକ ହେଉଛନ୍ତି ଏ ମହାଦୀପ। ଆପଣ ଦେଖୁଛନ୍ତି ଏ ଦୀପର ପ୍ରଶସ୍ତି, ଇଏ ଅଲିଙ୍ଗ, ଇଏ ନିରାକାର। ନମୋ ନମୋ ଓଙ୍କାର ରୂପାୟ, ନମୋ ଓଙ୍କାର ରୂପାୟ ବେଦ ରୂପାୟ ତେ ନମଃ। ଅଲିଙ୍ଗ ଲିଙ୍ଗ ରୂପାୟ ବିଶ୍ୱରୂପାୟ ତେ ନମଃ। ନମୋ ମୋକ୍ଷ ପ୍ରଧେ ତୁଭ୍ୟଂ ନମୋ ନାଦା ନମୋ ନାଦା ମନେ ତଥା ନମୋ ଶବ୍ଦ ସ୍ୱରୂପାୟ ରୂପାତୀତାୟ ବଇ ନମଃ। ଆପଣ ରୂପରୁ ଅତୀତ, ଆପଣ ଶବ୍ଦରୁ ଅତୀତ, ଆପଣ ଅଲିଙ୍ଗରୁ ଲିଙ୍ଗ ହେଲା ସମ୍ଭବ। ଲିଙ୍ଗେ ନାମରେ ଖ୍ୟାତ ମହାଦେବ, ଲିଙ୍ଗୋଦ୍ଭବ ହୋଇଅଛନ୍ତି ଭବ। ସୃଷ୍ଟି ରକ୍ଷାର୍ଥେ ତାଙ୍କ ଉଦ୍ଭବ ଯେ, ନିରାକାରରୁ ସାକାର ଯେ, ବ୍ରହ୍ମ ସନାତନ ପରମ ପୁରୁଷ ପ୍ରକୃତି ଗୁଣ ବିକାର ଯେ। ଆପଣଙ୍କୁ ସେଇ କଥା ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ଶ୍ଲୋକ ଏ ବିଶ୍ୱମୂର୍ତ୍ତିଙ୍କର କହିଲେ ଯେ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା ଲିଙ୍ଗ ଆକାଶ ମୂର୍ତ୍ତି। ଆଙ୍କର ପୀଠ ହଉଛି ଧରିତ୍ରୀ, ଜଳଧର କଳସ।